ରାଜ୍ୟ ସରକାରଙ୍କ ନିର୍ଦେଶ ଅନୁସାରେ ଖୋଲିଛି ଦଶମ ଓ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଦ୍ୟାଳୟ ଓ ମହାବିଦ୍ୟାଳୟ। ପ୍ରତ୍ୟେକ ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ର ଅଭାବ ଓ ଭିଡିଓ କନଫରେନ୍ସିଂ ମାଧ୍ୟମରେ ହେଉଥିବା ଟେକ୍ନିକାଲ ପ୍ରବ୍ଲେମ ପାଇଁ ପାଠପଢ଼ାରେ ହେଉଥିବା ବ୍ୟତିକ୍ରମକୁ ଦୃଷ୍ଟିରେ ରଖି ସରକାର ଏ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହାକୁ ଛାତ୍ରଛାତ୍ରୀମାନେ ସ୍ୱାଗତ ମଧ୍ୟ ଜଣାଇଛନ୍ତି।
ମୁଁ ସୁସ୍ମିତା ଜାନକୀ ପରିଡ଼ା, ଦଶମ ଶ୍ରେଣୀ ଛାତ୍ରୀ ଅଟେ। ଅନଲାଇନରେ ପରୀକ୍ଷା ଚାଲିଥିବାରୁ ମୁଁ କିଛି ନେଟୱାର୍କ ପାଉନଥିବାରୁ ମୁଁ ବହୁତ ଅସୁବିଧାରେ ପଡ଼ିଥିଲି। ମୋବାଇଲ ଆଡ଼େ ନଥିଲାରୁ ବହୁତ କଷ୍ଟରେ ହେଉଥିଲା, କିନ୍ତୁ ଅଫଲାଇନରେ ପରୀକ୍ଷା ବେଳକୁ ଟିଚରମାନଙ୍କର ବୁଝି ଡାଉଟ୍ ହେଉଥିଲା, ଅନଲାଇନରେ ପଢ଼ିବା ପାଇଁ ଡାଉଟ୍ ହେଉଥିଲା, କିନ୍ତୁ ଅଫଲାଇନରେ ପଢ଼ିବା ବେଳକୁ ମୋତେ ବହୁତ ଖୁସି ଲାଗୁଛି।
ମୋ ନାଁ ଶୁଭମ ମହାନ୍ତି, ମୁଁ ଦାଣ୍ଡିସାହି ଗ୍ରାମରୁ ଆସିଛି। ଆମ ସ୍କୁଲ ନାଁ ହେଉଛି ତରଣ୍ଡ ନୋଡାଲ ହାଇସ୍କୁଲ। ଆମକୁ ଅନଲାଇନରେ ପାଠ ପଢ଼ା ହେଉଥିବା ଯୋଗୁଁ ଆମକୁ ବହୁତ ଅସୁବିଧା ହେଉଥିଲା ଏବଂ ନେଟୱାର୍କ ରହୁନଥିଲା। ଅଫଲାଇନରେ ପାଠ ପଢ଼ା ହେବା ଯୋଗୁଁ ଟିଚରଙ୍କ ଠାରୁ ବୁଝିବା ହେବ ଏବଂ ଅନଲାଇନରେ ପାଠ ପଢ଼ା ହେବା ଯୋଗୁଁ ଟିଚରଙ୍କ ଠାରୁ ବୁଝି ହେଉନଥିଲା, କିଛି ବୁଝି ହେଉନଥିଲା। ସେଥିପାଇଁ ଆମେ ଖୁସି ଅଛୁ ଏବଂ ବହୁତ ଗର୍ବ କରୁଛୁ।
ସ୍କୁଲ କଲେଜ ଖୋଲିବା ପୂର୍ବରୁ ସମ୍ପୂର୍ଣ୍ଣ କ୍ଲାସ ରୁମକୁ ସାନିଟାଇଜ କରାଯାଇଛି ଓ ଛାତ୍ରଛାତ୍ରୀମାନଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। କଲେଜର ପ୍ରଥମ ଦିନରେ ହାରାହାରି 70ରୁ 75 ଜଣ ଛାତ୍ରଛାତ୍ରୀ ଆସିଥିଲେ ଏବଂ ଆଗକୁ ମଧ୍ୟ ଯୁକ୍ତ ଦୁଇର ସମସ୍ତ ଛାତ୍ରଛାତ୍ରୀ ବିଦ୍ୟାଳୟରେ ଉପସ୍ଥିତ ରହିବେ।
ମୋ ନାଁ ହେଉଛି ଶୁଭଶ୍ରୀ ଦେଉରୀ। ମୁଁ +2 ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟ। ଆଉ ଆମ କଲେଜ ଖୋଲିବାରୁ ଆମେ ବହୁତ ଖୁସି ଅଛୁ। ଆଉ
ସ୍ୱର୍ଣ୍ଣପ୍ରିୟା ଜେଠି, OPS ମହାବିଦ୍ୟାଳୟର +2 ସେକେଣ୍ଡ ଇୟର୍ ସାଇନ୍ସର ଛାତ୍ରୀ। ପ୍ରଥମତଃ ଯେତେବେଳେ ଅନଲାଇନ୍ କ୍ଲାସ୍ ହେଉଥିଲା, ସେତେବେଳେ ସମସ୍ତଙ୍କ ପାଖରେ ଫୋନ୍ର ପସିବିଲିଟି ବହୁତ କମ୍ ଥିଲା। ସେତେବେଳେ ସମସ୍ତଙ୍କ ପାଖରେ ଫୋନ୍ ନଥିଲା, ଯେହେତୁ ସମସ୍ତଙ୍କ ପାଇଁ ଅନଲାଇନ୍ କ୍ଲାସ୍ କରିବାଟା ସୁବିଧା ହେଉନଥିଲା। ଆଉ ଅନଲାଇନ୍ କ୍ଲାସ୍ରେ ସବୁ ଜାଗାରେ ନେଟୱାର୍କ ବି ରହୁନି। କିଛି ଜାଗାରେ ନେଟୱାର୍କ ରହୁଛି ତ ଆଉ କିଛି ଜାଗାରେ ନେଟୱାର୍କ ରହୁନି। ତ ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ଆମେ ସାର୍ଙ୍କ ଅଡ଼ିଓ କ୍ଲିୟର୍ ଶୁଣିପାରୁନଥିଲୁ କି ଆମର ଯାହା ଡାଉଟ୍ ହେଉଥିଲା, ସାର୍ ବି ସେଇଟା କ୍ଲିୟର୍ ଶୁଣିକି କ୍ଲିୟର୍ କରିପାରୁନଥିଲେ। କିଛିଟା ଯଦି କରିପାରୁଥିଲେ, ଆଉ କିଛିଟା କରିପାରୁନଥିଲେ। ତ ଆଜି ଯେତେବେଳେ କଲେଜ ଖୋଲିଛି, ତ ନିହାତି ଆମେ ବହୁତ ଖୁସି ଅଛୁ।
ପ୍ରିନ୍ସିପାଲ, OPS ମହାବିଦ୍ୟାଳୟ ହିନ୍ଦୋଳ। ସରକାର ପଦକ୍ଷେପ ନେଇଛନ୍ତି ଅଫଲାଇନ୍ କ୍ଲାସ୍, ଏ ନିହାତି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଦୀର୍ଘ 7 ଦିନ ହେଲା କଲେଜକୁ ପରିଷ୍କାର ପରିଚ୍ଛନ୍ନ କରାହେଇଛି। ପ୍ରତ୍ୟେକ ରୁମ୍କୁ ଧୁଆ ହେଇଛି, ପାଣି ମାରି ଧୁଆ ହେଇଛି ଏବଂ ସାନିଟାଇଜ୍ କରାହେଇଛି। ଏବଂ ପିଲାଙ୍କ ଭିତରେ ପିଲା ଆଜି ହାରାହାରି 70% ପିଲା ଆସିଛନ୍ତି ଏବଂ ସେମାନେ କୋଭିଡ଼ ଗାଇଡ଼ଲାଇନ୍ ମାନି ତା ପ୍ରପରଲି ସ୍କାନିଂ କରିକିରି ତାଙ୍କର ସାନିଟାଇଜର୍ ଦେଇ ରୁମ୍ରେ ବସା ହେଇଛି।
ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ମଧ୍ୟ ସ୍କୁଲ ଯିବାର ସୁଯୋଗ ପାଇଛନ୍ତି। ଅନଲାଇନରେ ପାଠ ପଢ଼ାଯାଉଥିବା ପାଠକୁ ବୁଝିପାରୁନଥିବା ଛାତ୍ରଛାତ୍ରୀ ମନଖୋଲି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କଠାରୁ ପାଠ ପଢ଼ି ବେଶ୍ ଖୁସି ହୋଇଛନ୍ତି। ସ୍କୁଲ ଖୋଲିବା ସମୟରେ ଅନେକ ସ୍କୁଲ ପକ୍ଷରୁ ପିଲାମାନଙ୍କୁ ମାସ୍କ, ସାନିଟାଇଜର ଯୋଗାଇ ଦେବା ସହିତ ସେମାନଙ୍କ ଥର୍ମାଲ ସ୍କ୍ରିନିଂ କରାଯାଇ ଶରୀରର ତାପମାତ୍ରା ମପାଯାଇଥିଲା। ଜ୍ୱର ଓ ଥଣ୍ଡା ରହିଥିବା ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟକୁ ପ୍ରବେଶ ଅନୁମତି ଦିଆଯାଇନଥିଲା।
ପ୍ରଧାନ ଶିକ୍ଷକ ତୋରାଣ ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ ଖୁସି ଅଛନ୍ତି, ସେମାନେ ସ୍ୱାଗତ କରୁଛନ୍ତି, ସେମାନେ ବହୁତ ଆକ୍ଟିଭ ଅଛନ୍ତି ଆଉ ପିଲା ବି ବହୁତ ସଂଖ୍ୟାରେ ଆମର ଆସିଛନ୍ତି।
ତ ଦେଖାଯାଉ କରୋନା କାଳରେ ସରକାରଙ୍କ ଅଫଲାଇନ୍ ଶିକ୍ଷାଦାନ କେତେଦୂର ଫଳପ୍ରଦ ହେଉଛି। ଢେଙ୍କାନାଳ ଓଡ଼ପଡ଼ାରୁ ଗୋପବନ୍ଧୁ ବାରିଙ୍କ ସହ କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, NNS Odia.